କେମିତି ପୁରା ପ୍ଲଟ୍ ରଚା ଯାଇଥିଲା, କେମିତି ସୁଧୀର ପାତ୍ରଙ୍କୁ ଅପହରଣ କରାଗଲା, ତାଙ୍କୁ କୋଉ ଜାଗାକୁ ନିଆଯାଇଥିଲା, କିଏ କିଏ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ, ମୁଖ୍ୟ ମାଷ୍ଟରମାଇଣ୍ଡ କିଏ, କେଉଁମାନଙ୍କୁ ଡକାଯାଇ ଏଭଳି କାର୍ଯ୍ୟ ଭିଆଯାଇଥିଲା, କେମିତି ପରିବାର ଲୋକଙ୍କୁ ଟଙ୍କା ମଗାଯାଇଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତ, ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଗଞ୍ଜାମ ଏସ୍ପି ପ୍ରେସମିଟ୍ କରି କହୁଥିଲେ ଯେ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଏ ସେଇ ଅଭିଯୁକ୍ତଙ୍କ ଭିଜୁଆଲ ଆପଣ ଦେଖିପାରୁଥିବେ ପ୍ରେସମିଟ୍ କରିବା ସମୟରେ। ଇଏ ସେଇ 9 ଜଣ ଅଭିଯୁକ୍ତ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି। ଆଜି କୋର୍ଟ ଫରୱାର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। କେବଳ 9 ଜଣ ନୁହେଁ, ଆହୁରି ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଯେଉଁମାନଙ୍କ ନିକଟରେ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ପହଞ୍ଚିବ, ଯାହା ଆମେ ପ୍ରେସମିଟ୍ରେ ଶୁଣୁଥିଲେ। ପୀତାମ୍ବର ନାହକ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପୀତାମ୍ବର, ସମ୍ପର୍କ ତୁଚ୍ଛ ପଡ଼ିଯାଏ ପଇସା ଆଗରେ ଏବଂ ଜଣେ ପଇସା ପାଇଁ ସମ୍ପତ୍ତି ପାଇଁ କେତେ ନିଷ୍ଠୁର ହୋଇପାରେ, ଇଏ ତାର ବଡ଼ ଉଦାହରଣ ଯାହା ବ୍ରହ୍ମପୁର ଦେଖିବାକୁ ମିଳିଲା। ନିଜ ଝିଆରୀ ପୁତୁରା ଏବଂ ଝିଆରୀର ବୟଫ୍ରେଣ୍ଡ ତିନି ଜଣ ମିଶି ପୁରା ପ୍ଲଟ୍ ରଚିଥିଲେ, ଯାହା ଗଞ୍ଜାମ ଏସ୍ପିଙ୍କ ପ୍ରତିକ୍ରିୟାରୁ ଆମେ ଶୁଣୁଥିଲେ। ଆହୁରି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ସାମ୍ନାକୁ ଆସିବେ ଖୁବ୍ ଶୀଘ୍ର।
ନିହାତି ନିବେଦିତା, ଯେମିତିକି କୁହାଯାଉଛି ଯେ ତାଙ୍କର ଝିଆରୀ ଯିଏ ରହିଛନ୍ତି, ଯେଉଁଭଳି ଭାବରେ ସେଇ ଝିଆରୀ ପ୍ରଥମେ ପ୍ଲଟ୍ ରଚିଥିଲେ ଏବଂ ତାଙ୍କର ଭାଇ ଭଉଣୀ ପ୍ରଥମେ ପ୍ଲଟ୍ ରଚିଥିଲେ, ପ୍ଲାନ୍ କରିଥିଲେ ଏବଂ ତାଙ୍କର ପ୍ଲାନ୍ ସମୟରେ ସମ୍ପୂର୍ଣ୍ଣ ଭାବେ ଜ୍ଞାତସାରରେ ଥିଲେ ତାଙ୍କ ବୟଫ୍ରେଣ୍ଡ କାଳୁ। ଝିଆରୀ ନିବେଦିତା ଏବଂ ତା ସହିତ ତାଙ୍କର ଭାଇ ତୁଷାର ଏବଂ ତା ସହିତ ଯେଉଁଭଳି ଭାବରେ ତାଙ୍କର ବୟଫ୍ରେଣ୍ଡ ଯିଏ ରହିଛନ୍ତି କାଳୁ, ଏ ତିନି ଜଣଙ୍କ ଭିତରେ ଗୋଟେ ପ୍ଲାନ୍ ରଚାଯାଇଥିଲା ପୂର୍ବରୁ। ଯେହେତୁ ବଡ଼ ଭାଇ ଅର୍ଥାତ୍ ଯେଉଁଭଳି ଭାବରେ ଅପହରଣ ହୋଇଥିବା ସୁଧୀରଙ୍କ ବଡ଼ ଭାଇ ପୂର୍ବରୁ କିଛି ମାସ ପୂର୍ବରୁ ତାଙ୍କର ଡେଥ୍ ହୋଇଥିଲା, ହାର୍ଟ ପ୍ରୋବ୍ଲେମରୁ ଡେଥ୍ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଡେଥ୍ ହୋଇଥିଲା, ଭାଇ ଭଉଣୀ ଭାବିଥିଲେ ଯେ ଯେଉଁ ସମ୍ପତ୍ତି ସମ୍ପର୍କ ଏସବୁ ଭିତରେ ତାଙ୍କୁ କାଳେ କିଛି ଗୁଣିଗାରେଡ଼ି ହେଇଛି କି କିଛି କାରଣ ରହିଛି କି, ଏସବୁକୁ ନେଇକି ସେମାନଙ୍କ ଭିତରେ ଗୋଟେ ଯେଉଁଭଳି ଭାବରେ ତିକ୍ତତା ରହିଥିଲା, ମନ ଭିତରେ ରାଗ ଆସୁଥିଲା ଏବଂ ଏହାରି ଭିତରେ ଦାଦା ବେପାର ସେ ତାଙ୍କର ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବେ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଏ ଭିତରେ ଯେଉଁ କଥା କୁହାଯାଉଥିଲା ଯେ ଦାଦା ଏବଂ ଝିଆରୀ ଦାଦାଙ୍କୁ ଯେଉଁଭଳି ଭାବରେ ସେଇ ଟଙ୍କାକୁ ସମ୍ପୂର୍ଣ୍ଣ ଭାବେ ସେଇ ଟଙ୍କାକୁ ଠାବ କରିବା ଏବଂ ସେଇ ଟଙ୍କାକୁ ଯେମିତିକି ପୁତୁରା ଝିଆରୀ କେମିତି ପାଇବେ ତାକୁ ନେଇକି ପ୍ଲଟ୍ ରଚା ଯାଇଥିଲା ଏବଂ ବୟଫ୍ରେଣ୍ଡର ସାହାଯ୍ୟ ନେଇଥିଲେ ନିଜେ ନିବେଦିତା। ଏବଂ ଯେଉଁ କାଳୁ କଥା କୁହାଯାଉଛି, କାଳୁ ଯୋଗେ ସମ୍ପୂର୍ଣ୍ଣ ଭାବେ ହିଞ୍ଜିଳିର କଥା କହିବା ଏବଂ ଯେଉଁ କଥା କୁହାଯାଉଛି ଗୋଲୁ କଥା କହିବା ଏବଂ ଗୁଜୁରାଟର ଯେମିତିକି ସେଇ ଗୁଜୁରାଟ ଦୁର୍ବୃତ୍ତମାନଙ୍କୁ ଠାବ କରାଯାଇଥିଲା ସେଇ ପ୍ଲାନ୍ ମାଧ୍ୟମରେ ଏବଂ ହିଞ୍ଜିଳିରୁ ଗାଡ଼ି ଠାବ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଏ କାଣ୍ଡ ଭିଆଇଥିଲେ ଏବଂ ତା ଯେତେବେଳେ ସେଦିନ ଅପହରଣ ଦିନ ସେମାନଙ୍କୁ ଅପହରଣ କରାଯାଉଥିଲା ଏବଂ ଅପହରଣ ପରେ ପରେ ଯେଉଁ ଟିକେ ରୁହ ବାବୁ।
और ब्लैक मैजिक है वो लोग एक वो है मन में उनका एक शंका है कि शायद जो उनके भाई का फैमिली जो है वो शायद ब्लैक मैजिक की वजह से इनका घर में डेथ हो गया, तो वो सस्पिशन उनके मन में है। हाँ, तो जो इनका जो किडनैपिंग का जो प्लान था, उनका जो टारगेट ये लोग एक्सपेक्ट कर रहे थे कि 2 करोड़ ऑलमोस्ट पैसा ट्राई करेंगे निकलवाने का और एक्सटॉर्शन के बाद जो है ये पैसा को आपस में डिस्ट्रीब्यूट करेंगे। तो ये सोफार इन्वेस्टिगेशन स्टेज में अभी भी है कि कितना अमाउंट कहाँ कौन डिस्ट्रीब्यूट करने का कोशिश कर रहा था, लेकिन जो मोटा मोटी जो हमारे नज़र में आया है वो 2 करोड़ का इनपुट है।
ଦେଖନ୍ତୁ ସାର୍, ଏତେ ବଡ଼ ଅପରେସନ ଚାଲିଥିଲା ଏ ଭିତରେ
ବ୍ରହ୍ମପୁର ଦାୟିତ୍ୱ ରହିଛନ୍ତି ସାର୍, କ'ଣ କହିବେ? ଇଏ ଗୋଟେ ଘଟଣା ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଥିଲା, ତ କେତେ ଟଫ୍ ଥିଲା ପୋଲିସ ପାଇଁ ଏବଂ କେମିତି ସବୁ?
ନିଶ୍ଚିତ ରୂପରେ ଗୋଟେ ଆମ ପାଇଁ ଗୋଟେ ଆହ୍ୱାନ ଥିଲା ଯେ ଗୋଟେ ବିଜନେସମ୍ୟାନ୍ ସେ ଏଇଠୁ ଆବଡକ୍ଟ ହେଇକି ତାଙ୍କୁ ନେଇଗଲେ ଲୋକମାନେ। ତ ଇନିସିଆଲ ଫେଜ୍ରେ ତ ନିଶ୍ଚିତ ରୂପରେ ଗୋଟେ ପ୍ରକାର କନଫ୍ୟୁଜନ୍ ରହୁଥିଲା, ଫ୍ୟାମିଲିଙ୍କର ବି କନଫ୍ୟୁଜନ୍ ରହୁଥିଲା ଯେ ୱେଦର ସେ କେଉଁ ଅନ୍ୟ କାମରେ କେଉଁଠି ବାହାରକୁ ଯାଇଛନ୍ତି ଏବଂ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି କି କ'ଣ ଅସୁବିଧା ହେଇଛି। କିନ୍ତୁ ଯେତେବେଳେ ଖବର ମିଳିଲା ସେଇ ସମୟରେ ବି ମଧ୍ୟ ଆମର ସେଦିନ ମୋର ମନେ ଅଛି, ମୁଁ ବି ନାଇଟ୍ ପେଟ୍ରୋଲିଂରେ ଥିଲି ଏବଂ ଆଇଆଇସି ଗୋପାଳପୁର ମୋତେ ସକାଳ ଅଲମୋଷ୍ଟ 4ଟା ବେଳେ ଫୋନ୍ କରିଲେ ଯେ ଏ ପ୍ରକାରର ସାର୍ ଘଟଣା ହେଇଛି ଏବଂ ଆମେ ତାକୁ କେ ପ୍ରକାର କେମିତି ରେସ୍କ୍ୟୁ କରିବା ପାଇଁ ପ୍ଲାନ୍ ବନାଉଛୁ। ତ ସେ ପ୍ଲାନ୍ରେ ମଧ୍ୟ ଆମେ ଟ୍ରାଏ କରିଥିଲୁ, ବହୁତ ଥର ଆମେ ଗୋଟେ ଦୁଇଟା ଜାଗାରେ ବି ମଧ୍ୟ ରେଡ୍ କରିବାକୁ ଚେଷ୍ଟା କରିଥିଲୁ, ବଟ୍ ସେମିତି କିଛି ସକ୍ସେସ୍ ମିଳିନଥିଲା। ନିଶ୍ଚିତ ରୂପରେ ଷ୍ଟାର୍ଟିଂ ଫେଜ୍ରେ ପୁରା ଆମ ପାଖରେ ଜିରୋ କ୍ଲୁଜ୍ ଥିଲା।
ତାପରେ ଗ୍ରାଜୁଆଲି ଯେତେବେଳେ ୱାର୍କଆଉଟ୍ କରିକି ଆମେ
ମାନେ ଜିରୋ କ୍ଲୁ ଥିଲା କ'ଣ ପାଇଁ? ମାନେ ସେମାନେ କିଛି ଚେଞ୍ଜ ଚାଞ୍ଜ କରୁଥିଲେ ତାଙ୍କର ମୋବାଇଲ ନମ୍ବର?
ତାଙ୍କର because ସେମାନେ ପ୍ରି ପ୍ଲାନ୍ ଏଇଟା ଥିଲା, ତ ସେଇଥିପାଇଁ ସେମାନେ ବହୁତ ଗୁଡ଼ିଏ ନିଜର ରେସ୍ପନ୍ସିବିଲିଟି କି ଆକାଉଣ୍ଟେବିଲିଟିକୁ ମାସ୍କ କରିବା ପାଇଁ ବହୁତ ଗୁଡ଼ିଏ ଫେକ୍ ମଧ୍ୟ ସିମ୍ସ ୟୁଜ୍ କରିଥିଲେ। ଅନ୍ୟମାନଙ୍କର ଯେମିତି ନାଁରେ ଥାଉଛି, ସେ ପ୍ରକାରର ସିମ୍ ମଧ୍ୟ ୟୁଜ୍ କରୁଥିଲେ। ତ ସେଥିପାଇଁ ତାଙ୍କର because ଯେଉଁ କ୍ରାଇମ୍ରେ ଯେଉଁମାନେ ଟ୍ରାଏ କରୁଥିଲେ ଯେଉଁ ନମ୍ବର୍ସ ଗୁଡ଼ା ୟୁଜ୍ କରିବା ପାଇଁ, ସେଗୁଡ଼ାର ତାଙ୍କର ସାଙ୍ଗରେ ଓରିଜିନାଲ୍ ଯେଉଁ ଆରେଷ୍ଟେଡ୍ ଅଛନ୍ତି ତାଙ୍କ ସାଙ୍ଗରେ ଲିଙ୍କ୍ ପାଇବାଟା ବହୁତ ଡିଫିକଲ୍ଟ ରହୁଥିଲା। ବଟ୍ ୱିଥ୍ ସବଷ୍ଟାନ୍ସିଆଲ ଆମେ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ବି କିଛିଟା କଲେକ୍ସନ୍ ହେଇଥିଲା। ଆଉ ଇଭେନ୍ କିଛିଟା ଆମେ ଲିଙ୍କରୁ ବି ସସ୍ପିସନ୍ ରେଜ୍ କରିଥିଲୁ ଯେ ଫ୍ୟାମିଲି ଭିତରେ ଯେଉଁ କିଡ଼ନାପର୍ସଙ୍କର ଯେଉଁ କନଭରସେସନ୍ ରହୁଛି, ଯେଉଁ ବିହେଭିୟରାଲ ଆଟ୍ରିବ୍ୟୁଟ୍ ରହୁଛି, ସେଇଟା କିଛି ନା କିଛି ଗୋଟେ ପ୍ରକାରର ରିଫ୍ଲେକ୍ଟ କରୁଥିଲା ଯେ ମେ ବି କିଛି ଗୋଟେ ଘର ଭିତରେ କିଛି ନା କିଛି ଗୋଟେ ଲିଙ୍କ ଅଛି। ତ ସେ ଲିଙ୍କକୁ ଏକ୍ସପ୍ଲୋର କରି କରି ଆମେ ଫାଇନାଲି ପହଞ୍ଚି ପାରିଲୁ ମେନ୍ ଯେଉଁ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନେ କନସ୍ପାୟାର କରିଥିଲେ, ଯେଉଁମାନେ କି ଡିସାଇଡ୍ କରିଥିଲେ କି ଆମେ ଦାଦାଙ୍କୁ ତାଙ୍କର ଘର ଅପହରଣ କରିବା, ସେ ପ୍ରକାର ଅଛନ୍ତି।
ସାର୍, ଅପହରଣ ପରେ ଯେଉଁ ପୁତୁରା ଝିଆରୀ ଅଛନ୍ତି,
ତ ସେଇଥିପାଇଁ ସେଇ ପ୍ରୋସେସରେ ତାଙ୍କୁ ଆଇଡେଣ୍ଟିଫାଇ କଲା ପରେ ତାଙ୍କର କିଛିଟା କ୍ୱେଶ୍ଚିନ୍ସ ବି ଆମେ ରେଜ୍ କରିଥିଲୁ, ଯେଉଁଟାକି ସାଟିସ୍ଫାକ୍ଟୋରି ସେମାନେ ଆନ୍ସର ଦେଇପାରିନଥିଲେ। ବଟ୍
ଏବେ 9 ଜଣ ଗିରଫ ହେଇଛନ୍ତି, ଆହୁରି କିଛି ଜଣ ଅଛନ୍ତି କି?
ଅପହରଣ ପରେ
ଆହୁରି ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଇ କରୁଛୁ, ବଟ୍ ଆପଣଙ୍କ ସାମ୍ନାରେ ଆମେ ତାଙ୍କ ନାଁ ରଖିବାକୁ ଚାହୁଁନୁ। ସୋ ଫାର୍ ଇନଭେଷ୍ଟିଗେସନ୍ ପ୍ରିମାଚ୍ୟୁର ଷ୍ଟେଜ୍ରେ ଅଛି।
କିଛି ଟଙ୍କାର ଡିଲ୍ ହେଇଥିଲା, କିଛି କାରବାର ହେଇଥିଲା?
ମୁଁ ଯାହା କହୁଛି ଯେ ସେମାନେ ତାଙ୍କର ଟାର୍ଗେଟ୍ ଥିଲା ଯେ ପାଖାପାଖି 2 କୋଟି ଟଙ୍କାର ସେମାନେ କଲେକ୍ସନ୍ କରିବା ପାଇଁ ଏବଂ ତାପରେ ସେମାନେ ନିଜ ନିଜ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ତ ସିନ୍ସ ବହୁତ କମ୍ ସମୟ ଆମ ପାଖରେ ଥିଲା, ତ ନିଶ୍ଚିତ ରୂପରେ ସେଇ ପାର୍ଟ ଗୁଡ଼ାକୁ ଆମେ ଚେଷ୍ଟା କରିବୁ ରିମାଣ୍ଡରେ ତାଙ୍କୁ ଆଣିଲା ପରେ ସେଇ ପାର୍ଟ ଗୁଡ଼ାକୁ।
ସାର୍, ଅପହରଣ ପରେ ଯେଉଁ ପୁତୁରା ଝିଆରୀ ଯେବେ ଯେଉଁଦିନ ଆପଣଙ୍କୁ ଡାଉଟ୍ ହେଲା, ତା ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କ ସହିତ ଯୋଗାଯୋଗରେ ରହୁଥିଲେ କି?
କାହା ଭିତରେ?
ଯେଉଁ ଅଭିଯୁକ୍ତମାନଙ୍କୁ ଧରାଯାଇଛି, ସେମାନଙ୍କ ଯେଉଁମାନେ କିଡନାପ୍ କରିଛନ୍ତି, ସେମାନଙ୍କ ଯୋଗାଯୋଗ ରହୁଥିଲେ କି?
ସେମାନେ ଯୋଗାଯୋଗ ରଖୁଥିଲେ?
ନାଇଁ, ସୋ ଫାର୍ ସେମାନେ ସେମିତି ପ୍ରକାର କିଛି ଆମେ ଏବେ ଇଣ୍ଟରାକ୍ସନ୍ର ଖବର ପାଇନାହୁଁ। କିନ୍ତୁ ଆମେ ତାଙ୍କର କିଛିଟା ଲିଙ୍କ୍ସ ପାଇଲୁ, ଯେଉଁଟାକି ସେମାନଙ୍କର ମିଡଲ୍ ମ୍ୟାନ୍ ଟାଇପ୍ର କି ମିଡଲ୍ କଣ୍ଟାକ୍ଟ ରହୁଥିଲା, ଯେଉଁଟାକି ସେଥିପାଇଁ ଆମକୁ ଯେତେବେଳେ ଷ୍ଟାର୍ଟିଂ ଫେଜ୍ରେ ଆମେ ଯେଉଁ ବହୁତ ଲୋକମାନଙ୍କୁ ଡାକିକି ଇନକ୍ୱାରି କରୁଥିଲୁ, ତ ସେଇ ଇନକ୍ୱାରି ସମୟରେ ଆମର ତାଙ୍କର ମୁଭମେଣ୍ଟର ଜିନିଷଟା ଜଣାପଡ଼ୁଥିଲା। କିନ୍ତୁ ଯେଉଁ ଯେମିତି ମେନ୍ ଆକ୍ୟୁଜ୍ ଯେ ନିବେଦିତାଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି, ଯେ କାଳୁ ପ୍ରଧାନ ଅଛନ୍ତି, ତାଙ୍କର ସଡନଲି ସେଇଠୁ ସ୍ପଟ୍ରୁ ବାହାରି ଯିବା, ସେଇଠୁ ଗାୟବ ହେଇଯିବା, ସେଇଠୁ ଗୋଟେ ଜାଗାକୁ ପଳେଇବା, GPS tracker use କରିବା, ତ ଏ ଯେଉଁ ତଥ୍ୟ ଆମ ସାମ୍ନାରେ ଆସିଥିଲା, ସେଇଗୁଡ଼ାକ ନିଶ୍ଚିତ ରୂପରେ ଆମକୁ ଗୋଟେ
ଏ ଗୋଟେ ବଡ଼ ପ୍ରଶ୍ନ, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଲୋକଙ୍କ ମନରେ, ଯେମିତିକି ମୋବାଇଲ ଟ୍ରାକ୍ କରିବା, ମୋବାଇଲ ଟ୍ରାକ୍ରେ ଲୋକେସନ ଫାଇଣ୍ଡ ଆଉଟ୍ କରିବା, ଏସବୁ ପୋଲିସର କେମିତି ରହିଥିଲା?
ସେଇଠୁ ଭିଡ଼ିଓ ଆସିବା।
ଦେଖନ୍ତୁ, ଆମେ ସବୁ ଟେକ୍ନିକାଲ ଯେଉଁ କାମ କରୁଛୁ, ସେ ଟେକ୍ନିକାଲ କାମ ୱିଥ୍ ରେସ୍ପେକ୍ଟ ଟୁ ଆମର ଯେଉଁ ଲୋକଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ସେଇଟାକୁ ରେସ୍ପେକ୍ଟ କରିକି କରୁ। ତ କିନ୍ତୁ ଆଟ୍ the same time ଯେବେ ଗୋଟେ ବଡ଼ କ୍ରାଇମ୍ ହୁଏ, ତ ସେଇ ସମୟରେ ଆମେ ଯେତେ ବି ପ୍ରକାର ଆମର ଇନଭେଷ୍ଟିଗେସନ୍ ଟୁଲ୍ସ ଅଛି, ଏସ୍ପେଶାଲି ଟେକ୍ନିକାଲ ଟୁଲ୍ସ ଗୁଡ଼ା ଅଛି, ସେଇଟାକୁ ଆମେ ୟୁଜ୍ କରୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ଇଣ୍ଟେଲିଜେନ୍ସଟାକୁ ବି ମଧ୍ୟ କଲେକ୍ସନ୍ କରିବାକୁ ପଡ଼ିବ। ବିନା ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ କାମ ହେବ ନାହିଁ। ତେଣୁ ଯେମିତି ଗୋଟେ ପର୍ଟିକୁଲାର ଲୋକର କେଉଁ ଏରିଆରେ ମୁଭମେଣ୍ଟ ଥିଲା, ତାର ମୁଭମେଣ୍ଟଟାକୁ ଆମେ ଷ୍ଟଡି କଲା ପରେ, ଖାଲି ମୁଭମେଣ୍ଟ ମାନେ ନୁହେଁ ଯେ ଫୋନ୍ର ମୁଭମେଣ୍ଟ, ବଟ୍ କହିବା କଥା ହେଉଛି ତାର ଗତିବିଧି କ'ଣ ଥିଲା, ପ୍ରି ଇନସିଡେଣ୍ଟ କ'ଣ ସେ କରୁଥିଲେ, ପୋଷ୍ଟ ଇନସିଡେଣ୍ଟ ସେ କୋଉଠିକି ଗଲେ, ଏସବୁ ଜିନିଷକୁ ଲିଙ୍କ କଲା ପରେ ଆମେ ଗୋଟେ ଚେନ୍ ଅଫ୍, ଯେମିତି କୁହନ୍ତି ଚେନ୍ ଅଫ୍ ଏଭିଡେନ୍ସ ଟାଇପ୍ର, ସେ ପ୍ରକାର ଆମେ ଗୋଟେ ଚେନ୍ ବନାଉ, ଇନଭେଷ୍ଟିଗେସନ୍ ଚେନ୍ଟା ବନାଉ।
ଇଏ ଅପହରଣ କୋଉ ଟାଇମରେ ହେଇଥିଲା? ପୋଲିସ ପାଖକୁ ଖବର କୋଉ ଟାଇମରେ ଆସିଥିଲା? ମାନେ କିଛି ଗ୍ୟାପ୍ ରହିଥିଲା କି ବେଶୀ ଗ୍ୟାପ୍ ରହିଥିଲା?
ନାଇଁ, ଆମର ଯେ ସମୟରେ ଫାର୍ଷ୍ଟ ଯେତେବେଳେ ଏ ଅପହରଣଟା ହେଇଥିଲା, ଯେଉଁ ଘଟଣାଟା ହେଇଥିଲା, ସେ ସମୟରେ ମୁଁ ମଧ୍ୟ ଭିକ୍ଟିମକୁ ଫ୍ୟାମିଲିଙ୍କୁ ସେ ଆୱେରନେସ୍ ନଲେଜ ନଥିଲା ଯେ ସେ ପ୍ରକାର ହେଇଛି ବୋଲି ଘଟଣା। କିନ୍ତୁ ତାପରେ ଯେତେବେଳେ ତାଙ୍କୁ ଫାର୍ଷ୍ଟ ରାନ୍ସମ୍ କଲ୍ ବି ଯେତେବେଳେ ଆସିଲା, ସେ ପ୍ରକାର ସେଇ ସମୟରେ ବି ଗୋଟେ ତାଙ୍କର ମାଇଣ୍ଡରେ ଥିଲା ଯେ କି ଜଣେ ସତ କହୁଛି କି ଥଟ୍ଟା କରୁଛି କି ମଜା କରୁଛି ବି, ସେମାନେ ସେ ଜାଣିପାରୁନଥିଲେ, because ସେଇଟା ବି ଗୋଟେ ସକ୍ ତାଙ୍କ ପାଇଁ ବି ଥିଲା। ବଟ୍ ଆଟଲିଷ୍ଟ ସେଇ ମ୍ୟାଟରଟା ସେ ଆମର ଗୋପାଳପୁର ଥାନାରେ ଇନଫର୍ମେସନରେ ନେଇକି ଆସିଥିଲେ, ତ ଇମିଡ଼ିଏଟଲି ତାପରେ ୱାର୍କଆଉଟ୍ କରିବା ବି ଷ୍ଟାର୍ଟ ହେଇଯାଇଥିଲା। ବଟ୍ ଯେତେବେଳେ ସେ ଭିଡ଼ିଓ ଫୁଟେଜ୍ ବଗେରା ପଠେଇଲେ, ତ ସେ ପିରିୟଡ଼ରେ ଆମର ପୁରା ଏଣ୍ଟାୟାର ପୁଲିସ ଟିମ୍ ଆକ୍ଟିଭେଟେଡ୍ ଥିଲା।
ଇଏ କେତେ ଗ୍ୟାପ୍ ରହିଥିଲା? ଇଏ କେତେ ଗ୍ୟାପ୍ ରହିଥିଲା?
କେତେ ଗ୍ୟାପ୍ ରହିଥିଲା?
ମୋତେ ଲାଗୁନି ବେଶୀ ସମୟ ଥିବ, hardly half an hour, 30 minutes ଭିତରେ ୱାନ୍ସ ଖବର ମିଳିଲା ପରେ ଇମିଡ଼ିଏଟଲି ପୁଲିସ ଟିମ୍ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିଦେଲେ।
କିଛି ଏମାନେ କିଛି ସୁନା ଅଳଙ୍କାର ଧରି ଯାଇଥିଲେ ତାଙ୍କ ପାଖକୁ ଦବା ପାଇଁ?
ନାଇଁ, ସୋ ଫାର୍ ସେମିତି ଆମେ କିଛି କନଫର୍ମେସନ୍ ପାଇନୁ। ତାଙ୍କ ଫ୍ୟାମିଲି ତରଫରୁ ସେମାନେ ସେଇଟା ସେଇ ଭିକ୍ଟିମ୍ ସାଇଡ଼୍ ସେମାନେ ବେଟର୍ କହିପାରିବେ। ବଟ୍ ତାଙ୍କୁ ଆସିଷ୍ଟ କରିବା ପାଇଁ, ଇନ୍ the sense କି ତାଙ୍କ କେସ୍ରେ ଆମେ ପୁରା ତାଙ୍କୁ ଫୁଲ୍ ସପୋର୍ଟ କରୁଛୁ ବୋଲି, ତ ସେ ପ୍ରକାର ଆମେ ଆମର ଲୋକାଲ ଯେଉଁ ଆମର ପୁଲିସ ଟିମ୍ ଅଛି, ତ ଲୋକାଲ ଆମର ଇଣ୍ଟେଲିଜେନ୍ସ ଟିମ୍ ଗୁଡ଼ା ଅଛନ୍ତି, ସେମାନଙ୍କୁ ଆମେ ଆକ୍ଟିଭେଟ୍ କରିଥିଲୁ ଯେ କିଛି ବି ଯଦି ସସ୍ପିସିୟସ୍ ମୁଭମେଣ୍ଟ ହେଉଛି, ଚାହେ ଭିକ୍ଟିମ୍ଙ୍କ ସାଇଡ଼୍ରୁ ହଉ କି ଆକ୍ୟୁଜ୍ଙ୍କ ସାଇଡ଼୍ରୁ ହଉ, ତ ତାକୁ ନିଶ୍ଚିତ ରୂପରେ ଆମ ନଲେଜକୁ ଆସିବ ଏବଂ ତାକୁ ଆମେ କେସ୍ଟାକୁ କ୍ରାକ୍ କରିବୁ।
ଗୋଟେ ବ୍ଲାକ୍ ମ୍ୟାଜିକ୍ର କଥା ଉଠୁଛି, ଯେମିତିକି ନିବେଦିତା ଗୋଟେ ଭାବୁଥିଲେ ଯେ ତାଙ୍କ ବାପାଙ୍କର ଡେଥ୍ ହେଇଯାଇଥିଲା,
ତାଙ୍କ ବାପାଙ୍କୁ।
ତ ସେଇଟା ତାଙ୍କର ଗୋଟେ ଆମର ଡ୍ୟୁରିଂ ଇଣ୍ଟରୋଗେସନ୍ ଗୋଟେ ମାଇଣ୍ଡରେ ଗୋଟେ ସେ ଥଟ୍ ପ୍ରୋସେସ୍ ଥିଲା।
ମାଇଣ୍ଡରେ ଗୋଟେ,
ସେଇଟା may not be directly link to the case, but ସେ ଗୋଟେ ସେଇଟା ଗୋଟେ ମାଇଣ୍ଡରେ ପ୍ୟାଟର୍ନ, ଗୋଟେ ମାଇଣ୍ଡର ଗୋଟେ ଫାଇନାଲ୍ କନକ୍ଲୁଜନକୁ ଆସିବା ପାଇଁ ଗୋଟେ କଜ୍ ଅଫ୍ ଡେଥ୍, ତାଙ୍କର ଯେଉଁ ଫାଦରଙ୍କର ଡେଥଟା ହେଇଥିଲା, ସେଟାକୁ ସେମାନେ କନକ୍ଲୁଡ଼ କରିବା ପାଇଁ ନିଶ୍ଚିତ ରୂପରେ ସେଇ ଗୋଟେ ଫ୍ୟାକ୍ଟରଟା ତାଙ୍କ ମାଇଣ୍ଡରେ ସେଇ ଜିନିଷଟା ରହୁଥିଲା।
but ଗୋଟେ ମାଇଣ୍ଡରେ
ସାର୍, ତାଙ୍କର ପରିବାର ଲୋକ କାଲି ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ଏକଥା କହୁଥିଲେ, ଆସ୍କା ଯାଇଥିଲେ ସେମାନେ ସୁନା ଟଙ୍କା ଧରିକି, ବ୍ରିଜ୍ ଏପଟେ ଥିଲେ ସେମାନେ, ବ୍ରିଜ୍ ସେପଟକୁ ଦେଖିଲେ, ଭିଡ଼ିଓ କଲ୍ ବି ଦେଖିଲେ ସେମାନେ ଯେ ସୁନା ଟଙ୍କା ଅଛି। ସେଇ ସମୟ ଭିତରେ ସେମାନେ ହଠାତ୍ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ତ ଏ ଭିତରେ ସେମାନେ ହୁଏତ କିଛି ଜାଣିପାରିଲେ କି ସେଇଠି ପୋଲିସ ଅଛନ୍ତି କି ଅନ୍ୟ କୌଣସି ଲୋକ ଅଛନ୍ତି, ତାଙ୍କ ସହିତ ଆଉ କିଏ ଅଛନ୍ତି?
ନାଇଁ, ସେଇଟା ମୋତେ କାହିଁ ଲାଗୁନି ସେ ପ୍ରକାରର ସେମିତି ସେ କିଛି ପୁଲିସ ଟିମ୍ ଜାଣିଲା କି କ'ଣ ହେଲା। ଯାହା ଆମେ ଯେଉଁ ଜିନିଷଟାକୁ ମନିଟର କରିବାକୁ ଚେଷ୍ଟା କରୁଥିଲୁ, ସେ ମନିଟରିଂ ଆମର ପୁରା ଆମର ଇଏ ଟାଇପ୍ର ହେଉନଥିଲା କି ଯେ ଆମେ ଫିଜିକାଲି ଯାଇକି ସେଠି କିଛି କରୁଥିଲୁ, because ଗୋଟେ କିଡ଼ନାପିଂ ସମୟରେ ଗୋଟେ ଯେଉଁଟା ଆବଡକ୍ସନ୍ କେସେସ୍ ହୁଏ, ସେ ସମୟରେ ଗୋଟେ ପ୍ରକାରର ରିସ୍କ ଫ୍ୟାକ୍ଟର ମଧ୍ୟ ରହେ। ତ ଯେଉଁ ବି ଆମେ ଏଣ୍ଟାୟାର ଇନଭେଷ୍ଟିଗେସନ୍ ପ୍ରୋସେସ୍ ହଉ କିମ୍ବା ଆମର ଯେଉଁ ଡିଟେକ୍ସନ୍ର ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ରେ ଆମର ଚେଷ୍ଟା ରହେ କି ଆମେ ସେଇ ଜିନିଷରେ ଆକ୍ଟିଭଲି ସେଠି କିଛି ପ୍ରେଜେନ୍ସ ନ ଦେଖେଇବା ପାଇଁ। ତ ନିଶ୍ଚିତ ରୂପରେ ଆମର ନଲେଜରେ ଥିଲା, ଆମେ ତାକୁ ଆମର ଲୋକାଲ ଇଣ୍ଟେଲିଜେନ୍ସ ଆଉ ଫିଲ୍ଡ ଟିମ୍ ଥ୍ରୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଓଭର୍ଟଲି ଆପଣ ଯେଉଁ ପ୍ରକାର ଏକ୍ସପେକ୍ଟ କରୁଛନ୍ତି କି ଯାଇକି ସେଠି ପୁଲିସ ଯାଇକି ସେଠି ତାଙ୍କୁ କଲା କି କ'ଣ କଲା, ସେ ପ୍ରକାର କି କାହିଁକି କରିବ, ସେ ଜିନିଷଟା ହେବ ନାହିଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ହଉ, thank you.
ଶୁଣୁଥିଲେ ରଶ୍ମି, ଗଞ୍ଜାମ ଏସ୍ପି ଯିଏକି ଶୁଭେନ୍ଦୁ ପାତ୍ର ବର୍ତ୍ତମାନ
ସେଇଦିନ ଘଟଣା ଦିନ ପେଟ୍ରୋଲିଂ କେମିତି ଥିଲା? ଯେହେତୁ ବୁଗୁଡ଼ା ଗଲା, ବୁଗୁଡ଼ାରେ ଡେଥ୍ କଲେ, ତାଙ୍କୁ ବୁଗୁଡ଼ାରେ ଆଟାକ୍ ହେଲା, ବୁଗୁଡ଼ାରୁ ପୁଣି ସେମାନେ ଗାଜଲବାଡ଼ି ଅଞ୍ଚଳକୁ ଗଲେ, ଗାଜଲବାଡ଼ିରୁ ବାଲିଗୁଡ଼ା ଅଞ୍ଚଳ ଗଲେ। ସେଇ ଭିତରେ ତ ପୋଲିସର ସେଇଦିନ ଯେହେତୁ ହାଇ ଆଲର୍ଟରେ ପୋଲିସ ମଧ୍ୟ ଥିଲା, ପେଟ୍ରୋଲିଂ କଡ଼ାକଡ଼ି ହେଇଥିବ, ଏମିତି ସେମାନେ ସଠିକ୍ ଭାବରେ କେମିତି ପଳେଇଲେ ଏତେ ଦୂରକୁ?
ନାଇଁ, ସେଇଟା ତ ଆମେ କହିପାରିବାନି, because multiple vehicles, civilian vehicles ବି ଯାଉଛନ୍ତି। ସବୁ ଯେଉଁ ଗାଡ଼ି ମାନେ କିଡ଼ନାପର୍ସ ମାନେ ୟୁଜ୍ କରୁଥିଲେ, ସବୁ ସିଭିଲ୍ ଭେହିକଲ୍ ଗୁଡ଼ା ୟୁଜ୍ କରୁଥିଲେ। ତ ନିଶ୍ଚିତ ରୂପରେ ଯେଉଁଠି ଯେଉଁଠି ଆମର ନାକା ପେଟ୍ରୋଲିଂ ହୁଏ, ସେଠି ଆମର ୟୁଜୁଆଲ୍ ନାକା ପେଟ୍ରୋଲିଂ ମଧ୍ୟ ସେଦିନ ଚାଲିଥିଲା। କିନ୍ତୁ ସେମାନେ ଯେଉଁ ଟାଇମ୍ ପିରିୟଡ଼ ଚୁଜ୍ କରିଥିଲେ, ସେ ଟାଇମ୍ ପିରିୟଡ଼ଟା ଅର୍ଲି ମର୍ଣ୍ଣିଂର ଟାଇପ୍ର ଟାଇମ୍ ପିରିୟଡ଼ ଥିଲା। ତାପରେ ମେଜରିଟି ଟାଇମ୍ ସେମାନେ ସ୍ପଟ୍ସ ଗୁଡ଼ାରେ ମଧ୍ୟ ଥିଲେ, ଯେଉଁଟାକି ସେଇ ସମୟରେ ରିମୋଟ୍ ପକେଟ୍, ଗୋଟେ ଜଙ୍ଗଲ ଭିତର ଜଙ୍ଗଲ ଏରିଆ, ସେଇ ପଏଣ୍ଟରେ ଥିଲେ, ଯେଉଁଠିକି ସେଇ ପର୍ଯ୍ୟନ୍ତ କେଉଁଠି କେବେ ବି କେଉଁ ପଏଣ୍ଟକୁ ଆମକୁ ନଜରକୁ ଆସିନଥିଲା। ବଟ୍ ସିନ୍ସ ଏଇ ଘଟଣାଟା ଗୋଟେ ପ୍ରକାରର ଆମକୁ ମଧ୍ୟ ନ୍ୟାଚୁରାଲି ଏଫେକ୍ଟ କଲା ଯେ ଗୋଟେ ଲୋକକୁ ଆବଡକ୍ଟ କରିକି ନେଇକି ଯାଇଛନ୍ତି। ତ ବଟ୍ ତାର ରେସ୍ପନ୍ସରେ ଆମେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ହେଇଥିଲା। ଆଉ ଆପଣଙ୍କ ସାମ୍ନାରେ ବି ଆପଣ ଦେଖିପାରିଥିବେ ଯେତିକି ସବୁ ସିଜର ହେଇଛି, ରିକଭରି ହେଇଛି, ଆଉ ବହୁତ କମ୍ ପିରିୟଡ଼ରେ ମଧ୍ୟ ସେମାନେ ଡେସ୍ପାଇଟ୍ ସେମାନଙ୍କର 3 ମାସ 2 ମନ୍ଥର ପ୍ଲାନିଂ ଥିଲେ ମଧ୍ୟ ଆମେ ତାକୁ 3 ଟୁ 4 ଡେଜ୍ରେ କେସ୍ଟାକୁ କ୍ରାକ୍ କରିବାରେ ସକ୍ସେସଫୁଲ୍ ହେଇଛୁ।